ନମସ୍କାର ଫ୍ରେଣ୍ଡସ୍, ରହସ୍ୟ ୱାର୍ଲଡ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଯୁଗ ଯୁଗ ଧରି ମଣିଷ ଅଦୃଶ୍ୟ ଶକ୍ତିକୁ ହାସଲ କରିବା ପାଇଁ ଚେଷ୍ଟା କରିଆସିଛି। ଏଥିପାଇଁ ସମୟାନୁକ୍ରମେ ତନ୍ତ୍ରମନ୍ତ୍ରର ବହୁ ପୁସ୍ତକ ଲେଖାଯାଇଛି। ଏହି ବହିମାନଙ୍କରେ ସଂସାରର ଅଦ୍ଭୁତ ଶକ୍ତିକୁ ଆୟତ୍ତ କରିବା ପାଇଁ ବିଧି ଏବଂ ନିୟମ ବର୍ଣ୍ଣିତ ଅଛି। ଆଜି ମୁଁ ଆପଣମାନଙ୍କୁ ଏହି ତନ୍ତ୍ରମନ୍ତ୍ରର ୫ଟି ବହି ବିଷୟରେ କହିବି। ନମ୍ବର 5, ଗ୍ରୀକର ଯାଦୁଇ କାଗଜ। 2 ବିସିରେ ଲେଖାଯାଇଥିବା ଏହି କାଗଜରେ ବହୁ ତନ୍ତ୍ରମନ୍ତ୍ର ଲେଖାଯାଇଛି, ଯେଉଁଥିରେ ବିନା ମୁଣ୍ଡ ଥିବା ରାକ୍ଷସକୁ ଆହ୍ୱାନ କରିବାର ବିଧି ଲେଖାଯାଇଛି। ପୃଥିବୀ ମଧ୍ୟରେ ଲୋକାୟିତ ରାସ୍ତାର ରହସ୍ୟ ଲେଖାଅଛି। ଏଥିରେ ଏହା ମଧ୍ୟ ଲେଖାଅଛି, ବିପଦ ସମୟରେ କିପରି ଅଲୌକିକ ଶକ୍ତିର ପ୍ରୟୋଗ କରାଯିବ। ଏହି ବହିରେ କିଛି ମନ୍ତ୍ର ଅନୁସାରେ ଅଗ୍ନିର ଶିଖାରୁ ଭବିଷ୍ୟତ ଜାଣିବାର ସୂତ୍ର ଅଛି। ନମ୍ବର 4, ବ୍ଲାକ୍ ବୁଲେଟ୍। 1800 ମସିହାରେ ଫ୍ରାନ୍ସରେ ଲେଖାଯାଇଥିବା ଏହି ପୁସ୍ତକ ସାଧାରଣତଃ ତାବିଜ ତିଆରିର ବିଧି ଲେଖାଯାଇଛି। ତାବିଜ ରଖିବା ଦ୍ୱାରା ଏକ ଅଲୌକିକ ଶକ୍ତି ସର୍ବଦା ବିଭିନ୍ନ ଦୁର୍ଘଟଣାରୁ ବଞ୍ଚେଇଥାଏ। ଏହି ପୁସ୍ତକଟି ନେପୋଲିୟନ ବୋନାପାର୍ଟର ଆର୍ମିର ଏକ ଅଫିସର ଲେଖିଥିଲେ। ଏହି ପୁସ୍ତକରେ ବିଭିନ୍ନ ଧାତୁକୁ ପ୍ରୟୋଗ କରି ତାବିଜ ନିର୍ମାଣ କରିବାର ବିଧି ଓ ସୁଫଳ ଲେଖାଅଛି। ଏଥିରେ ଏମିତି କିଛି ତାବିଜ ବିଷୟରେ ବର୍ଣ୍ଣିତ ଅଛି, ଯାହାକୁ କୌଣସି ବ୍ୟକ୍ତି ହାତରେ ବାନ୍ଧିଦେଲେ ସେ ସତ କହିବା ପାଇଁ ବାଧ୍ୟ ହୋଇଯାଇଥାଏ। ନମ୍ବର 3, ଆର୍ସ ଆର୍ମାଡେଲ୍। ଏହି କିତାବ 1700 ମସିହାରେ ଏକ ଅଜ୍ଞାନ ଯାଦୁଗର ଦ୍ୱାରା ଲିଖିତ। ଏହି ପୁସ୍ତକରେ ବିଭିନ୍ନ ଏଞ୍ଜେଲକୁ ଡାକିବାର ବିଧି ଲେଖାଅଛି ଏବଂ ଭିନ୍ନ ଭିନ୍ନ ଏଞ୍ଜେଲମାନଙ୍କର ଶକ୍ତି ଏଥିରେ ବର୍ଣ୍ଣିତ ଅଛି। କେଉଁ ଏଞ୍ଜେଲକୁ କେଉଁ କାମ ପାଇଁ ଆହ୍ୱାନ କରାଯିବ, ତାହା ମଧ୍ୟ ଲେଖାଅଛି। ନମ୍ବର 2, ପିକାଟ୍ରିକ୍ସ। ପିକାଟ୍ରିକ୍ସ 1100 ମସିହାରେ ଆରବୀ ଭାଷାରେ ଲେଖାଯାଇଥିବା ଏକ ତାନ୍ତ୍ରିକ ପୁସ୍ତକ, ଯେଉଁଥିରେ ଜ୍ୟୋତିଷ ବିଦ୍ୟା, ଗ୍ରହ ନକ୍ଷତ୍ର ସମ୍ବନ୍ଧିତ ତନ୍ତ୍ରମନ୍ତ୍ର ଲେଖାଅଛି। ଏହି ପୁସ୍ତକଟି 400 ପୃଷ୍ଠାର ପୁସ୍ତକ। ଏହି ପୁସ୍ତକରେ ଲେଖାଯାଇଥିବା ଅଦ୍ଭୁତ ପ୍ରକାରର ତନ୍ତ୍ରମନ୍ତ୍ର କ୍ରିୟା ପାଇଁ ଆବଶ୍ୟକତା ବିଚିତ୍ର ସାମଗ୍ରୀ ପାଇଁ ପ୍ରସିଦ୍ଧ, ଯେମିତିକି ନିଶାଦ୍ରବ୍ୟ ଏବଂ ପଶୁମାନଙ୍କର ଅଙ୍ଗ। ନମ୍ବର 1, ସୁଡୁ ମୋନାର୍କିଆ ଡାଇଡୋନମ୍। ଏହି ପୁସ୍ତକଟି ଜନ୍ ୱେୟାର ଦ୍ୱାରା ଲିଖିତ। ଏଥିରେ 69 ପ୍ରକାର ରାକ୍ଷସ ବିଷୟରେ ବର୍ଣ୍ଣିତ ଅଛି। ଭିନ୍ନ ଭିନ୍ନ ରାକ୍ଷସର ଶକ୍ତି ଏବଂ ଆହ୍ୱାନ କରିବାର ବିଧି ଲେଖାଅଛି, ଯେମିତିକି ନେବ୍ରିୟସ୍ ନାମକ ରାକ୍ଷସ କାଉର ରୂପରେ ଆସିଥାଏ ଏବଂ ମଣିଷକୁ ଜ୍ଞାନ କୌଶଳ ଦେଇଥାଏ। ଫୋରସ୍ ନାମକ ରାକ୍ଷସ ହଜିଯାଇଥିବା ଜିନିଷ କିମ୍ବା ଗୁପ୍ତଧନ ଖୋଜିବାରେ ସାହାଯ୍ୟ କରିଥାଏ। ଆଗେମଟି ପାଣିକୁ ମଦରେ ପରିବର୍ତ୍ତିତ କରିପାରେ ଏବଂ ସାକ୍ସ ମଣିଷର ଦେଖିବା ଏବଂ ଶୁଣିବାର ଶକ୍ତି ନଷ୍ଟ କରିଦେଇଥାଏ। ଏଲିଗସ୍ କୌଣସି ଯୁଦ୍ଧର ପରିଣାମ ଆଗରୁ କହିପାରିଥାଏ। ଏହା ଥିଲା ବିଶ୍ୱର କିଛି ଅଦ୍ଭୁତ ତନ୍ତ୍ରମନ୍ତ୍ରର ପୁସ୍ତକ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।